ମୁଇଁ ସରୋଜ କୁମାର ସାହୁ, ପାଇକମାଲ ବ୍ଲକରୁ ଆସିଥିଲି। ଆଉ ମୁଇଁ ପେଶାରେ ଇଂଲିଶ ଲେକ୍ଚରର ଅଛି। ଆଉ ଆସିଥିଲି ଆଜି ବରଗଡ଼ ଧନୁଯାତ୍ରା, ପ୍ରସିଦ୍ଧ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଦେଖି ଆସିଥିଲୁ। ଆସିକରି ଆମେ ପ୍ରଥମେ ଯେନ ଆମର ରଙ୍ଗମଞ୍ଚ, ଆମର ଯେନ ଗ୍ରୀନ୍ ରୁମ୍ରେ ସବୁ କଳାକାରମାନଙ୍କର ସେ ଭେଟ ପଡ଼ିଲୁ ଆଉ ଆସିଲୁ। ଏ ଜାଗାରେ ଏବେ କେନ୍ଦ୍ରୀୟ କାରାଗାର ଯେନ ଅଛି, ଆଜି କାରାଗାରରେ ଆମର ବସୁଦେବ ଦେବକୀଙ୍କର ଯେନ୍ କାରାଗୃହ ଦୃଶ୍ୟ ହେବା, ତାରପରେ କୃଷ୍ଣ ଜନ୍ମ ହେବା। କୃଷ୍ଣ ଜନ୍ମ, କୃଷ୍ଣଙ୍କୁ ଧରିକି ଦେବ ବସୁଦେବ ଯିବେ ଗୋପୁରକେ। ଆଉ ସେ ଖୁବ୍ ସୁନ୍ଦର ଲାଗୁଛେ ପରିବେଶ, ବଢ଼ିଆ, ବହୁତ ସୁନ୍ଦର ହେଇଛେ ଦେଖବାର୍ ଲାଗି, ବହୁତ ସୁନ୍ଦର, ମନୋରମ, ଆକର୍ଷଣୀୟ ହେଇଛେ, ବହୁତ ସୁନ୍ଦର ହେଇଛେ। ଆମେ ବହୁତ ସୁନ୍ଦର ଭାବେ ଅନୁଭବ କରୁଛୁ, ଉପଭୋଗ କରୁଛୁ। ଆଉ ସମସ୍ତ ପରିବାର ଧରିକିରି ଆସିଛୁ, ପରିବାର ସମସ୍ତେ ଧରିକିରି ଆସିଛୁ।
ମୋର୍ ନାମ ହଉଛେ ଘନଶ୍ୟାମ ସାହୁ, ମୁଁ ଲୋହରା ଚଟିରୁ ଆସିଛେଁ। ଆଉ ଏ ଯେନ୍ ଦରବାର ଚାଲିଛି ଆଜି ମଥୁରା କାରାଗାର ବୋଲେ ଏଇନ କୃଷ୍ଣ ଜନ୍ମ ହେବେ, ଆଉ ଗୋଟେ ନ୍ୟାଚୁରାଲ ଭଳିଆ ଲାଗୁଛି। ଆଉ ଗୋଟେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବୋଲି ଯେନ୍ ଆଖ୍ୟା ପାଇଛେ ବୋଲେ ଆମେ ଆକ୍ଚୁଆଲ ବହୁତ ଖୁସି ହେଇକରି ହେଇଛୁ। ଆଉ 2 ବର୍ଷ ତ କରୋନା ଲାଗି ଆମେ କୌଣସି ପ୍ରକାର ଉପଭୋଗ ନି କରିପାରି। ଆଉ ଇନୁ ଇଆଡ଼କେ ତାର ମାନେ ଆଜି ବର୍ଷ ଟିକେ ଉପଭୋଗ କରବୁ ବୋଲିକରି ଭାବୁଛୁ, ଆଉ ବହୁତ ଖୁସି ଲାଗୁଛେ। ଆଉ ଏଇଟା ଗୋଟେ ନ୍ୟାଚୁରାଲ ଜିନିଷଟିଏ, ଆଉ ବିଶ୍ୱ ପ୍ରସିଦ୍ଧ ଯେହେତୁ ବିଶ୍ୱର ସବୁ ଲୋକ ଦେଖୁଛନ୍, ବହୁତ ସୁନ୍ଦର ଲାଗୁଛେ ଏଇଟା। ଏ ପରିବେଶଟା ବହୁତ ସୁନ୍ଦର ଲାଗୁଛେ, ଆହୁରି ସୁନ୍ଦର ହଉ। ଠାକୁରଙ୍କର ପାଖରେ ଆମେ ସେଟା ନିବେଦନ କରୁଛୁ ଯେ କେନ୍ତା କରି ଆଉ ଟିକେ ଭଲ୍ ହେବା, ଆଉ ଏଇଟା ସମସ୍ତଙ୍କର ପ୍ରଚେଷ୍ଟା ରହୁ, ଏତ୍କି କହି ରହିଯାଉଛି।
କାଲି ଯୋଉ ରାଜା ଉଗ୍ରସେନ ରାଜେନ୍ଦ୍ରାସନରେ ଅଭିଷିକ୍ତ ହୋଇ ରାଜଛତ୍ର ଧାରଣ କରିଥିଲା, ବଳପୂର୍ବକ ତାର ପୁତ୍ର କଂସ ମଥାରୁ ମୁକୁଟ ଆଉ ରାଜସିଂହାସନ ନେଇଛି ଛଡ଼ାଇ, ଦେଇଛି ଆଦେଶ ଦିନ ବେଲେ ଜଗି ରାଜପାଟ, ରାତ୍ରିରେ ରାଜକଟୁଆଳ କର୍ତ୍ତବ୍ୟ ମୋହରି। ସେହି କର୍ତ୍ତବ୍ୟ ସମ୍ପାଦନ କରୁଥିବା ସମୟରେ ବସୁଦେବ ତମ୍ବା ଖର୍ପରା ଉପରେ ଧରି ଦେବକୀର ନବଜାତ ସନ୍ତାନକୁ ଯାଉଥିଲା ଗୋପପୁର ଧାମେ। ପଥ ଅବରୋଧ କରିଥିଲି ମୁହିଁ। ସେ ସମୟରେ କହିଥିଲେ ବସୁଦେବ, ପିତାଶ୍ରୀ, ନୁହେଁ ଚୋର ନୁହେଁ କିବା ଖଣ୍ଟ, ମୁହିଁ ବସୁଦେବ ଦେବକୀର ଅଷ୍ଟମ ପ୍ରସୂତ ସନ୍ତାନକୁ ନେଇ ଯାଉଅଛି ଗୋପପୁର। ଏହା ହେଉଛି ବିଧିର ନିର୍ଦ୍ଦେଶ। ଆଉ ଦୁଷ୍ଟ ଦଳନ ସନ୍ଥ ପାଳନ ପାଇଁ ସ୍ୱୟଂ ପରମ ବ୍ରହ୍ମ ନାରାୟଣ ଆବିର୍ଭାବ ହୋଇଛନ୍ତି ମହିମଣ୍ଡଳରେ। ପ୍ରକୃତରେ ଦେଖି ମୁହିଁ ମୋର ନୟନ ଯୁଗଳେ ପ୍ରଭୁଙ୍କର ସେହି ଚତୁର୍ଦ୍ଧା ମୂରତି, ସହସ୍ର ବଦନ ସୁକୋମଳ କାନ୍ତି, ସହସ୍ର ଆଦିତ୍ୟର ତେଜ ଜିଣି ଦିଶୁଅଛି ଶୋଭା। ଚତୁର୍ଭୁଜେ ଶୋଭା ପାଉଛି ଶଙ୍ଖ ଚକ୍ର ଗଦା ଓ ପଦ୍ମ, ବକ୍ଷ ମଧ୍ୟେ ଶୋଭା ପାଉଛି ଶ୍ରୀବତ୍ସ ଲାଞ୍ଛନର ଚିହ୍ନ। ବାମରେ ଶାରଦା ମାତା, ଦକ୍ଷିଣରେ ଉମା। ଧନ୍ୟରେ ଉଗ୍ରସେନ, ଧନ୍ୟ ତୁହି, ଧନ୍ୟ ତୁହି ତ୍ରିଭୁବନ ମଧ୍ୟେ। ଆଜି ପ୍ରକୃତରେ ଦୁଷ୍ଟ ଦଳନ ସନ୍ଥ ପାଳନ କରିବା ପାଇଁ ଆବିର୍ଭାବ ହୋଇଛନ୍ତି ପ୍ରଭୁ ନାରାୟଣ। ଦିନେ ନା ଦିନେ ସତ୍ୟର ଜୟ ଏବଂ ଅସତ୍ୟର କ୍ଷୟ ହେବ।
ଆସିଛନ୍ତି ଯେତେବେଳେ ରାତ୍ରି ଅଷ୍ଟମ ଗର୍ଭର ସନ୍ତାନ ଜନ୍ମ ହେଲା, ମାତା ଦେବକୀ ଚେତାଶୂନ୍ୟ ପୁତ୍ରକୁ ଜନ୍ମ କରି ମାତୃତ୍ୱର ବିଦୀର୍ଣ୍ଣ କରିଥିଲା। ଯେତେବେଳେ ଏହି ସମୟରେ ସ୍ୱପ୍ନାଦେଶ ହେଲେ ପ୍ରଭୁ ଗୋଳକ ବିହାରୀ ବିଷ୍ଣୁ କହିଥିଲେ ମତେ, ନିଅ ବସୁଦେବ ଅଷ୍ଟମ ଗର୍ଭର ସନ୍ତାନକୁ ଗୋପପୁର ମଧ୍ୟେ ଯାଉଅଛି ଗୋପପୁର। ଆଜି ମୁହିଁ ଗୀତ ଜଳେ ହରି ସ୍ଥଳେ ହରି, ସୂର୍ଯ୍ୟ ହରି ଚନ୍ଦ୍ରେ ହରି, ଜଳେ ହରି ସ୍ଥଳେ ହରି, ସୂର୍ଯ୍ୟ ହରି ଚନ୍ଦ୍ରେ ହରି, ଅନଳ ନୀଳେ ହରି, ଭବ ସିନ୍ଧୁ ପାରେ।
ଆମେ ଏଇଟା ମଥୁରା କାରାଗାରକେ ଆସିଛୁଁ। କୃଷ୍ଣଙ୍କର ଜନ୍ମ ହେବା, ଦେବକୀ ଓ ବସୁଦେବ କାରାଗାରରେ ଅଛନ୍। ଆଉ ବସୁଦେବ ଇହାଦେ ନେଇକରି ଯିବେ କୃଷ୍ଣଙ୍କୁ ଗୋପପୁରକେ, ଆଉ ସେନୁ ବିଜୁଳି କନ୍ୟାକେ ଆନିକରି ଆଇବେ। ତ ସେଥିର୍ କୃଷ୍ଣଙ୍କର ଜନ୍ମ ହେବା ଆଜି। ବସୁଦେବ ନେଇକରି ଯିବେ ଗୋପପୁରକେ ଆଉ ବିଜୁଳି କନ୍ୟାଙ୍କୁ ଆନିକରି ଆଇବେ।
ବହୁତ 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 ଉତ୍ସାହିତ ଅଛୁ ଦେଖବାର୍ ଲାଗି। ହଁ, ଆମର ପରିବାର ସମସ୍ତେ ଆସିଛନ୍ ଦେଖବାର୍ ଲାଗି। ଆଉ ଆମେ ବରଗଡ଼ ଜିଲ୍ଲାରେ ରହିକରି ବହୁତ ଗର୍ବ ଅନୁଭବ କରୁଛୁ, କାହିଁକି ବୋଲେ ଆମର ବରଗଡ଼ ଜିଲ୍ଲାରେ ହିଁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ହଉଛି, ସେଥିର୍ଲାଗି ବହୁତ ଖୁସ୍ ଅଛୁ। ବହୁତ ଦୁଃଖ ଲାଗୁଥିଲା, କାହିଁକିରି ଏତେ ବଡ଼ ଗୋଟେ ମଞ୍ଚଟେ ଆମର ଯେନ୍ ହଉଛେ ଧନୁଯାତ୍ରାର ବହୁତ ବନ୍ଦ ହେଇଯାଇଥିଲା, ସେଥିର୍ଲାଗି ବହୁତ ଦୁଃଖିତ ଥିଲୁ ଆମେ ମାନେ, ବହୁତ ଖାଲି ବି ଲାଗୁଥିଲା। ବାକି ଇହାଦେ ଆମେ ବହୁତ ଖୁସ୍ ଅଛୁ, 3 ବରଷ ପରେ ଏଇଟା ଧନୁଯାତ୍ରା ହଉଛେ ଦେଖିକରି।